ଯଦି କିଏ ପ୍ରେମ ଶିଖିବା ପାଇଁ ଚାହୁଁଛ, ଏ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖ, ବହୁତ କିଛି ଅଛି ଶିଖିପାରିବ।
ପ୍ରେମ ତ କଲ ଶହେ ଶହେରେ, ଜାଣିନଥିଲ ଯେ ସେ ବିବାହିତ? ଯଦି ଜାଣିଥିଲ ସେ ବିବାହିତ, କାହିଁକି ପ୍ରେମ କରୁଥିଲ? ଆଉ କାହିଁକି ତାଙ୍କ ଘର ସଂସାର ଭାଙ୍ଗୁଥିଲ? ଆଉ ଏବେ କାହିଁକି ଏଭଳି ଛାନିଆ ହୋଇପଡୁଛ?
ଏ ପିଲା ହେଲା ସିଏ ଦୀପକ କୁମାର ମହନ୍ତ ତାମସା କରୁଛି ଏଇଠି
ଟୋକାର ପ୍ରବଳ ଦୋଷ ଅଛି। ଆଗରୁ ଗାତ ଦେଖି ଖେଳ କରୁଥିଲା, ଏବେ ସେଇ ଗାତକୁ ଦେଖି ଡରୁଛି।
କମ୍ ସେ କମ୍ ସେ 8 ବର୍ଷର ଶିଶୁ କଥା ଭାବିଲନି, ଯାହାର ଭବିଷ୍ୟତ ଗଢ଼ି ହେଉଥିଲା। କିନ୍ତୁ ତମ ପ୍ରେମ ପାଇଁ ତା ଭବିଷ୍ୟତ କ'ଣ ହେଉଥିବ, ତାର ଯତ୍ନ କିଏ ନେଉଥିବ, ତାହା ବି କିଏ ଜାଣେ।
ପ୍ଲିଜ, ମୁଁ ଚାହୁଁଛି କି ମତେ ନ୍ୟାୟ ମିଳୁ।
ଯିଏ ନିଜର ସ୍ୱାମୀକୁ ବେଇଥିବା ପୁଅକୁ ଛାଡ଼ି ପାରୁଛି, ପରିବାର ସହିତ ଶ୍ୱଶୁର ଘର ମର୍ଯ୍ୟାଦାକୁ ଗୁଇଠା ମାରି ପଳେଇ ଯାଉଛି ଠେଙ୍ଗା ପାଇଁ, ତାକୁ ନ୍ୟାୟ ମିଳିବ?
ନାମକ ଯୁବକ ସହ ଚାଲି ଆସିଥିବା ମହିଳାଙ୍କୁ ଦୀପକଙ୍କ ଘର ଲୋକେ କୁଆଡ଼େ ଗ୍ରହଣ କଲେ ନାହିଁ, କାରଣ ମହିଳା ଜଣକ ବିବାହିତ ଏବଂ ତାଙ୍କର ଗୋଟିଏ ସନ୍ତାନ ବି ରହିଛି। ଆଉ ଦୁଇ ଜଣ କୁଆଡ଼େ 2 ବର୍ଷ କାଳ ମିଶିକି ରହିଲେ, ଆଉ ସେ ଭିତରେ ଛୁଆ ବି ନଷ୍ଟ କରିଛନ୍ତି। ଆଉ ଏବେ ଯେତେବେଳେ ଦୀପକ ଅନ୍ୟତ୍ର ବିବାହ କରିଥିଲେ, ତାପରେ ଏହି ଘଟଣା ଏବେ ସାମ୍ନାକୁ ଆସିଛି।
ତୁ ମା ସତୀ ସାବିତ୍ରୀ ଲୋ, କି ପ୍ରେମ ତୋର! ତୋ ସ୍ୱାମୀର ଛୋଟ ପଡ଼ିଲା ନା ତୋ ଗାତ ବଡ଼ ପଡ଼ିଲା? ତୋର ତ ଘୋଡ଼ା ଭଳିଆ ଦରକାର।
अभी मजा आएगा ना भिड़ो।
ଶଳା, ଆଜିକାଲି ଗାତ ଆଉ ଠେଙ୍ଗା ଆଉ ଚମଡ଼ା ପାଇଁ ନିଜର ସମ୍ପର୍କକୁ ବି ଗାଣ୍ଡି ମାରି ଦଉଛନ୍ତି।
कौन है ये लोग? कहां से आते हैं ये?
ଆକୁ ଖାଲି ଅଚଞ୍ଚା କିଳା ଦରକାର। ଆର ପ୍ରବଳ ଗଲୁ ଦଉଛି।
ଏ ପିଲା ହେଲା ସିଏ ଦୀପକ କୁମାର ମହନ୍ତ।
ଏ ଶଳା ନାଳୁଆକୁ ମାମୁଁ ତ ନେଇକି ଗଲେ, ଗାତର ସୁଖ ନା ନାତ ମାରିକି ଦେବେ।